ସଖୀ ଏବଂ ଚାଇଲ୍ଡଲାଇନ ତରଫରୁ ଓଡ଼ାପଡ଼ା ବ୍ଲକରେ ସଚେତନତା କାର୍ଯ୍ୟକ୍ରମ। 2 ତାରିଖ ଦିନ ଓଡ଼ାପଡ଼ା ବ୍ଲକ ଅଫିସର ସଭାଗୃହଠାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶୋଭା ପକ୍ଷରୁ ସଖୀ ଓ ଚାଇଲ୍ଡଲାଇନ ସମ୍ବନ୍ଧରେ ଏକ ଜନସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ାପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଦାଶରଥୀ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଶୋଭା ଅନୁଷ୍ଠାନର ପରିଚାଳକ ଦାୟିତ୍ୱରେ ଥିବା ପ୍ରଶାନ୍ତ କୁମାର ଦାସ ସଖୀ ଏବଂ ଚାଇଲ୍ଡଲାଇନ ପ୍ରକଳ୍ପର ଆଭିମୁଖ୍ୟ, ଏହାର ବିଭିନ୍ନ କାର୍ଯ୍ୟକ୍ରମ ଏବଂ ଏହି ପ୍ରକଳ୍ପର କିପରି ମହିଳା ଓ ଶିଶୁମାନଙ୍କ ନିମନ୍ତେ ଢେଙ୍କାନାଳ ଜିଲ୍ଲାରେ ଅହୋରାତ୍ର କାମ କରୁଛି, ସେ ସମ୍ବନ୍ଧରେ ଆଲୋଚନା କରିଥିଲେ। ସେ ଜଣାଇଥିଲେ ଯେ ଆଜି ପର୍ଯ୍ୟନ୍ତ ସଖୀ ତରଫରୁ ଓଡ଼ାପଡ଼ା ବ୍ଲକର 41 ଜଣ ମହିଳାଙ୍କୁ ଏବଂ ଚାଇଲ୍ଡଲାଇନ ତରଫରୁ 78 ଜଣ ଶିଶୁଙ୍କୁ ସେବା ପ୍ରଦାନ କରାଯାଇଛି। ସଖୀ ତରଫରୁ ବାଲ୍ୟ ବିବାହ, ବଳାତ୍କାର, ଯୌନ ନିର୍ଯାତନା, ମହିଳା ଚାଲାଣ, ଶିଶୁ ଯୌନ ନିର୍ଯାତନା, ଘରୋଇ ହିଂସା, ସାଇବର କ୍ରାଇମ, ନିଖୋଜ, ଯୌତୁକ ନିର୍ଯାତନା କ୍ଷେତ୍ରରେ ହିଂସାର ଶିକାର ହେଉଥିବା ମହିଳାମାନଙ୍କୁ ସହାୟତା ପ୍ରଦାନ କରାଯାଉଛି ଏବଂ ଚାଇଲ୍ଡଲାଇନ ତରଫରୁ ବାଲ୍ୟ ବିବାହ, ଶିଶୁ ଯୌନ ନିର୍ଯାତନା, ଶିଶୁ ଶ୍ରମିକ, ଭିକ୍ଷାବୃତ୍ତି, ନିଖୋଜ ଶିଶୁ, ସ୍ୱାସ୍ଥ୍ୟ ସେବା ଇତ୍ୟାଦି କ୍ଷେତ୍ରରେ ଶିଶୁମାନଙ୍କୁ ସହାୟତା ପ୍ରଦାନ କରାଯାଉଛି। ଆଜି ପର୍ଯ୍ୟନ୍ତ ସଖୀ ତରଫରୁ ଓଡ଼ାପଡ଼ା ବ୍ଲକରେ 24 ଗ୍ରାମରେ ଏବଂ ଚାଇଲ୍ଡଲାଇନ ତରଫରୁ 117 ଗ୍ରାମରେ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଦାଶରଥୀ ଜେନା ମହିଳା ଏବଂ ଶିଶୁ ସୁରକ୍ଷା ପାଇଁ ହୋଇଥିବା ଏହି ଦୁଇଟି କାର୍ଯ୍ୟକ୍ରମକୁ ସଫଳ କରିବା ଜନସାଧାରଣଙ୍କ ସହଯୋଗ କାମନା କରିଥିଲେ। ଏହା ସହିତ ବାଲ୍ୟ ବିବାହ ଆଇନ, ପିସିପିଏନ୍ଡିଟି, ଘରୋଇ ହିଂସା ଆଇନ ସମ୍ବନ୍ଧରେ ଆଲୋକପାତ କରିଥିଲେ। ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ଶ୍ରୀମତୀ ପୁଷ୍ପାଞ୍ଜଳି ପରିଡ଼ା ସମ୍ମାନିତ ଅତିଥି ଭାବରେ ଯୋଗଦେଇ ସମାଜର ପରିବର୍ତ୍ତନ ପାଇଁ ଉଭୟ ନାରୀ ଏବଂ ପୁରୁଷ ଉଭୟଙ୍କର ମାନସିକତାରେ ପରିବର୍ତ୍ତନ ଆବଶ୍ୟକତା ଅଛି ବୋଲି ମତ ଦେଇଥିଲେ। ଏଥିରେ ଓଡ଼ାପଡ଼ା ବ୍ଲକର ସରପଞ୍ଚ, ସମିତି ମେମ୍ବର, ଅଙ୍ଗନବାଡି ସୁପରଭାଇଜର, ଅଙ୍ଗନବାଡି କର୍ମୀ, ସିଆରପି, ଏମବିକେ, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ପ୍ରଭୃତି 85 ଜଣ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଶୋଭାର ନିର୍ଦ୍ଦେଶକ ଉଦୟେନ୍ଦୁ ମିଶ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଏବଂ ସଭା ଶେଷରେ ଈଶ୍ୱର ଅନୁଷ୍ଠାନର ସମ୍ପାଦକ ରବୀନ୍ଦ୍ର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।